ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆମର ଯେତିକି ଫ୍ରେଣ୍ଡସ୍ ଅଛନ୍ତି ମୋ ଚ୍ୟାନେଲରେ, ତ ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ। ତ ଆଜି ହେଉଛି, ତ ଆଜି କି ବାର? ତ ଶନିବାର। ଆଉ ସକାଳୁ ସକାଳୁ ତ ପୂଜା ସରିଗଲାଣି, ଆଉ ଡେଲି ତ ଯେମିତି କାମ ହୁଏ ତ ସରିଗଲାଣି। ଆଉ ନିଖିଲ ତ ସ୍କୁଲ ପଳେଇଲାଣି, ନିଖିଲ ବାବା ବି ଦୋକାନ ପଳେଇଲେଣି। ଆଉ ଆଜି ତ ବଡ଼ି ପରା ହେଉଛି। ଆଉ ତ ଚାଲନ୍ତୁ ଦେଖିବା, ଆଜି ଫ୍ରେଶ୍ ଗୋଟେ ଭିଡ଼ିଓ ବନେଇବି। ଆଉ କି ବଢ଼ି ବନାଉଛି, ତ ଆଜି ଖସା ବଢ଼ି ବନାହବ, ତ ଦେଖେଇଦେବି କେମିତି ମୁଁ ଖସା ବଢ଼ି କରୁଛି। ତ ଚାଲନ୍ତୁ ଯିବା ଛାତକୁ, ଆଉ ସେଠି ମୁଁ ଦେଖେଇଦେବି କେମିତି ମୁଁ ବଢ଼ି କରୁଛି ଖସାର ଫୁଲ ବଢ଼ି, ଯେଉଁଟାକି କେଉଁଝରରେ ବେଶୀ ହୁଏ, କେଉଁଝର ଲୋକମାନେ ବେଶୀ କରନ୍ତି ସେ ବଢ଼ିଟା। ତ ସେଟା ମାନେ ଧଳା ଖସାରେ ଫୁଲ ବଢ଼ି ଯେଉଁଟା କୁହାଯାଏ, ତ ସେଇଟା କରିବି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତ ଆମର ୱାସିଂ ମେସିନ୍ ଆଉ ତ ଫ୍ରିଜ୍ ଆଇସ୍ ଷ୍ଟୋରଟା ତ ଭାଙ୍ଗି ଯାଇଥିଲା, ସେଥିପାଇଁ ମିସ୍ତ୍ରୀ ସାର୍ଙ୍କୁ ତ ଫୋନ୍ କରାହେଇଥିଲା, ତ ଏବେ ଆସିଛନ୍ତି ବନେଇବା ପାଇଁ। ତ ବହୁତ ହି ହଇରାଣ ହେଉଥିଲି, କାହିଁକିନା ମୁଁ ସବୁ ଭିଡ଼ିଓରେ କହିଛି ତ ସବୁବେଳେ କି ଲୁଗା ମୋର ସଫା କରୁଛି ହାତରେ, ୱାସିଂ ମେସିନ୍ ତ ଖରାପ ହେଇଯାଇଛି। ତ ଫାଇନାଲି ଆଜି ମିସ୍ତ୍ରୀ ଭାଇ ଆସିଗଲେ, ଆଉ ତ ସେ ତ ବନାଉଛନ୍ତି ଛାତ ଉପରେ। ଆଉ ମୁଁ ସେଠି ତ ଖସା ବଢ଼ି କରିବି, ଖସାର ଫୁଲ ବଢ଼ି ଯେଉଁଟା କୁହାଯାଏ, ତ କରିବି। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି, ତ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ ଯିବା, ଖସା ବଢ଼ି କେମିତି ହେଉଛି ତ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ଛାତକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ତ ଛାତକୁ ଫାଇନାଲି ପଳେଇ ଆସିଲି। ଆଉ ତ ଏଠି ମିସ୍ତ୍ରୀ ଭାଇ ଆମର ୱାସିଂ ମେସିନ୍ ଲଗାଉଛନ୍ତି।
କିଏ କଲେ ହେଲା?
ତ ଏଇ ଜିନିଷଟା ହିଁ ଆମର ତ ୱାସିଂ ମେସିନ୍ର ଏଇ ଜିନିଷଟା ହିଁ ଖରାପ ହେଇଥିଲା ଆମର, ଦେଖନ୍ତୁ। ତ ଏଇଟା ହିଁ ଆସିଛି ଫାଇନାଲି ବନା ହେବ।
ପୁରୁଣାଟାକୁ ନୂଆଟାକୁ ରଖେଇଦବ, ଭିଡ଼ିଓ କରି ପଠେଇଦବ।
ଆଜ୍ଞା, କେଉଁଠି କହିଲେ?
ଏଟାକୁ ସେଟାକୁ
କେଉଁଠିକି?
ପଠେଇଦବ,
ଆଜ୍ଞା,
ଭିଡ଼ିଓ କରି ପଠେଇଦବ।
କେଉଁଠିକି?
ଯାଇକି ଦେଖୁଛ
ତ ଏଇଠି ଆମର ମିସ୍ତ୍ରୀ ବାବୁ ତ ବନଉଛନ୍ତି। ସକାଳୁ ଆଜି ପଳେଇ ଆସିଲେଣି, 8 ଦିନ ହେଲାଣି ଆମକୁ ହଇରାଣ କରୁଛନ୍ତି।
କେତେ ସମୟ ଲାଗୁଛି ଦେଖ ଆଗେ।
ଆଜିକାଲି ଆଜିକାଲି ତ କରୁଛନ୍ତି।
ଠିକ୍ ହେଇକି
ଯାହା ହଉ ଫାଇନାଲି ଆଜି ଆସିଗଲେ ବନେଇବା ପାଇଁ। ଆଉ ତ ଏଠି ୱାସିଂ ମେସିନ୍ ଖୋଲା ହେଇଛି, ଟୋଟାଲି ବନା ହେବ। ତ ୱାସିଂ ମେସିନ୍ ଗୋଟେ ଦିନ ନହେଲା ତ ବହୁତ ହଇରାଣ। ତ ସବୁଦିନ ତ ଛୋଟ ଛୁଆମାନେ ଅଛନ୍ତି, ଆଉ ତ ଡେଲି ଲୁଗା କଚା ହେଉଛି। ଆଉ ତ ବହୁତ ଦିନ ହେବ ତ ୱାସିଂ ମେସିନ୍ଟା ଖରାପ ହେଇ ପଡ଼ିଛି। ତ ଫାଇନାଲି ଆଜି ଆସିଗଲା, ବନା ହେବ। ଆଉ ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ସେଠି କେମିତି ମୁଁ ବଢ଼ି କରିବି। ତ ଏଇଟା ଗୋଟେ ବଡ଼ ସିଲଭର ଡିସ୍ର ଢାଙ୍କୁଣୀ ଅଛି, ତା ଦେହରେ ପୁରା ଫୁଲ୍ ରିଫାଇନ୍ ଲଗେଇ ଦେଇଛି, ବହୁତ କରି ରିଫାଇନ୍ ଲଗେଇ ଦେଇଛି, ଦେଖନ୍ତୁ ବହୁତ ରିଫାଇନ୍ ଲଗା ହେଇଛି। ଆଉ ଏଇଠି କିଛି ଧଳା ବିରି ଭିଜେଇଥିଲି ତ ରାତିରେ କାଲି, ଆଜି ସକାଳେ ତାକୁ ଚକଡ଼ିକି ଧୋଇକି ତାକୁ ଏମିତି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିକି ତ ଏଥିରେ କିଛି ନା ଏଇଥିରେ ହିଁ ଫେଣେଇ ଦେଇଛି ତାକୁ, କିଛି ତ ପଡ଼ିନି, ଖାଲି ସାଧାରେ ଫେଣେଇ ଦେଇଛି। ଆଉ ଏଇଠି କିଛି ଧଳା ଖସା ଆସିଛି, ନିଖିଲ ବାବୁଙ୍କୁ କହିଥିଲି ତ ଆଣିଛନ୍ତି, ତ ଧଳା ଖସା କିଛି ନେଇଛି। ଆଉ ଏଇଠି ଗୋଟେ ଓମଫେଡ଼ର ଦହିର ପାଉଚ୍ ମାନେ ପ୍ୟାକେଟ୍ ଥିଲା, ତ ନେଇ ଆସିଛି। ଆଉ ତା ଭିତରେ ଏମିତି କରିକି କାଟି ଦେଇଛି ଜରିଟାକୁ, ତ ଆଉ ଏପଟେ ଟିକେ ଛୋଟ ସରୁ ରକମର କାଟି ଦେଇଛି ମୁହଁଟା। ତ ୟାରି ଭିତରେ ଚାମଚରେ କିଛି ଗୋଟେ ଚାମଚ ନେବି, ମାନେ ବିରି ଆଣକୁ ନେଇକି ତାପରେ ଫାଷ୍ଟ କ'ଣ କରିବି ନା ଖସାଟାକୁ ୟା ଭିତରେ ବୁଣିଦେବି। ବୁଣିଲା ପରେ ତାପରେ ୟା ଦେହରେ ହିଁ ଫୁଲ ଟାଇପ୍ର ଆଙ୍କି ତା ଉପରେ ଟିକେ ଖସା ପକାଇଦେବି। ତ ଚାଲନ୍ତୁ ମୁଁ କରୁଛି, ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଇ ଦେଉଛି।
ବାହାରେ ନେଇଗଲି ପଠେଇଦେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଖରା ତ ହେଇଛି, ତ କ୍ଲିନ୍ ଆସୁନି, ତ ତଥାପି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି ଆପଣଙ୍କୁ। ତ ଏଠି ମୁଁ ଡିଶ୍ଟାର ରିଫାଇନ୍ ମାରି ଦେଇଛି, ଟୋଟାଲି ବହୁତ କରି ମାରିଛି, କାହିଁକିନା ବଡ଼ିଟା ଉଠିବନି ବୋଲି ବହୁତ କରି ମାରି ଦେଇଛି। ତାପରେ ହ୍ୱାଇଟ୍ ମାନେ ଧଳା ଖସା ତ ଏମିତି ବୁଣି ଦେଇଛି, ତ ଟୋଟାଲି ବୁଣିନି, ତ ଅଳ୍ପ ବୁଣିଛି। ତ ଫାଷ୍ଟ ଟ୍ରାଏ କରି ଦେଖିବେ ଯେ ଆଜି ଫାଷ୍ଟ ଟାଇମ୍ ମୁଁ କରୁଛି, ହୁଏତ କିଛି ଭୁଲ ଭାଲ ହେଇପାରିଥିବ, ହେଇଯିବ। ତ ତେଣୁକରି ମୁଁ ଅଳ୍ପ ଖସାରେ ବୁଣି ଦେଇଛି। ବୁଣିଲା ପରେ ତ ଏମିତି ଓମଫେଡ଼ ପ୍ୟାକେଟ୍ରେ ତ ଏମିତି ଭରି ଦେଇଛି ଆଣ କିଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏମିତି ତ ଅସୁବିଧା ହେଉଛି ଗୋଟେ ହାତ ମୋବାଇଲ ଧରିକି କରିବା ପାଇଁ। ତ ମୁଁ ଫାଇନାଲି କରିଦେଇକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି କେମିତି କରୁଛି। ତ ଏମିତି ପ୍ୟାକେଟ୍ ଭରିକି ତ ଏମିତି ଫୁଲ ଅଙ୍କା ହେବ। ଅଙ୍କା ହେଲା ପରେ ତ ଖସା ତାପରେ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଟିକେ ବୁଣା ହେବ। ତ ଚାଲନ୍ତୁ, ମୁଁ କରିଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି। ତ ଏଠି ମୁଁ କିଛି କରିଛି, ପ୍ରଥମେ ଟ୍ରାଏ କରିଛି କରିବା ପାଇଁ। ତ ଏଇ ତ ଥାଳିରେ ମୁଁ ଦେଖେଇଦେବି ପରେ। ତ ପ୍ରଥମେ ବହୁତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି କରିବା। କଲା ପରେ ଆପଣଙ୍କୁ ଦେଖାଉଛି କେମିତି କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ତ ଧଳା ଖସାର ଫୁଲ ବଡ଼ି କରିଦେଲି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଜି ତ ମୁଁ ଫାଷ୍ଟ ଟାଇମ୍ କଲି। ଆଉ ତ ଦେଖନ୍ତୁ ଏଇ ସାଇଡ଼୍ରେ କେତେ ସୁନ୍ଦର ହେଇଛି। ଆଉ ତ ଆଜି ଅଳ୍ପ ବାଗେଇଲି, କାହିଁକିନା ଆମର ଯେଉଁ କଳା ବିରିର ପଡ଼ିଛି, ତ 4 କିଲୋ ଭଳିଆ ପଡ଼ିଛି। ଆଉ ଟାଇମ୍ ତ ହେଇଗଲାଣି, ଆଜିକୁ ତ ବହୁତ ଟାଇମ୍ ଟେକିଂ ଲାଗୁଛି କରିବା ପାଇଁ, ତ ଆଜି କରିବିନି। ଆଉ ତ ଏତିକି ଫାଇନାଲି କରିଦେଲି। ଆଉ ବାକି ରହିଲା ଯେତିକି, ଆଉ ବାକି ମାନେ ଅଲଗା ଦିନରେ ହିଁ କରିବି। ଯେବେ ବି କରିବି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଦେଖନ୍ତୁ କେମିତି କରିଲି। ଓମଫେଡ଼ କ୍ଷୀର ପ୍ୟାକେଟ୍ରେ ଏମିତି ଟିକେ କାଟିକି କଲି। ଆଉ ଏପଟେ ତ ଆମର ଅପା କଳା ବିରି ଯେଉଁ ପଡ଼ିଥିଲା ବଡ଼ି ଫେଣେଇକି ତ ଷ୍ଟାର୍ଟ କଲେଣି। ମୁଁ ଯାଉଛି ବର୍ତ୍ତମାନ ତଳକୁ, ଆଜି ଫେଣେଇବି, ଅପା ପାରିବେ। ତ ଫାଷ୍ଟ ମୁଁ ଏଇ ଥାଳିରେ ହିଁ ପାରିଥିଲି, ଦେଖନ୍ତୁ ଅଳ୍ପ ପାରିଥିଲି। ଆଉ ଇଏ ତ ସବୁ କାଲିକାର ପହରଦିନର ବଡ଼ି ଶୁଖୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା। ତଳକୁ ଯାଇକି ବଡ଼ି ଫେଣିବା ଆଉ ଅପା ପାରିବେ। ନୀତିଶ ତ ବର୍ତ୍ତମାନ ଶୋଇଛି, ଆଉ ଉଠିଲେ ତ ବର୍ତ୍ତମାନ ଜାଣିଥିବେ କେତେ ହଇରାଣ ମୋତେ କରିବ। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ଫେଣେଇବା ଷ୍ଟାର୍ଟ କରିଦେବି, ଆଉ ଅପା ଆସିକି ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା। ଆଉ ବଡ଼ି ମୋର ଫୁଲ ଧଳା ଖସାର ଫୁଲ ବଡ଼ି କେମିତି ହେଇଛି ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ ଏବେ ଯିବା ତଳକୁ। ସେଠି ମିସ୍ତ୍ରୀ ବାବୁ ତ ଯାଇଛନ୍ତି, କ'ଣ ଏର ଗୋଟେ ୱେଲ୍ଡିଂ ହେବ, ଆଉ ତ ମାର୍କେଟ ନେଇକି ଗଲେ। ବର୍ତ୍ତମାନ ୱାସିଂ ମେସିନ୍ ଛାତ ଉପରେ ଖୋଲି ଦେଇଛନ୍ତି, ଆଉ ଯାଇଛନ୍ତି ବନେଇକି ଆଣିଲା ପରେ ଫିଟିଂ କରିବେ। ତ ଚାଲନ୍ତୁ ଯିବା ଏବେ ତଳକୁ, ଯାଇକି ତ ବଡ଼ି ଫେଣେଇ ବିରି ଫେଣେଇବା, ଆଉ ଅପା ଆସିକି ପାରିବେ। ତ ଚାଲନ୍ତୁ। ତ ଏ ଜିନିଷ ସବୁ ଯାଇଥିଲା ଭଡ଼ାରେ, ତ ଆସିକି ଏଠି ଥୁଆ ହେଇଯାଇଛି। ତ ଏସବୁ ତା ଜାଗାରେ ରହିନି, ରହିବ ପଛରେ, ତ ସେଥିପାଇଁ ଏଠି ସବୁ ଥୁଆ ହେଇଛି। ଆଉ ନୀତିଶ ତ ଶୋଇଥିଲା, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଳେଇବା। ନୀତିଶ ତ ଶୋଇଛି, ଉଠିବ ମାନେ ପ୍ରବଳ କାନ୍ଦିବ। ଆଉ ତ ଚାଲନ୍ତୁ ବଡ଼ି ଫେଣେଇବା ଷ୍ଟାର୍ଟ କରିଦେବା। ହଁ, ଯାଉଛୁ ରୁହ।
ସେ ୱାସିଂ ମେସିନ୍ ଜିନିଷ ଆଣିବ ନା ଯାଇ କହିଲା ଆଇନେ ବାଗେଇ ଦେମି।
ଏଇଟା ଆମ୍ବ ଅଦା, ତୁମେ ଏତିକି ନେଇଯାଅ।
ପାଟି ସାରିଲୁଣି?
ହଁ, ତ ଆମ୍ବ ଅଦା ଆମର ଏଠି ଆମ୍ବ ଅଦା ପଡ଼ିକି ତ ବଢ଼ି ହେଉଛି। ଆଉ ଅପା ତ ଥରେ ଫେଣେଇକି ନେଇକି ତ ପାରିକି ଆଉ ଥରେ ଫେଣେଇଲେଣି, ଆଉ ମୁଁ ଫେଣେଇବି ଆଉ ସେ ପାରିବେ ଆଜି। ତ ଚାଲନ୍ତୁ ଯିବା। ଆମ୍ବ ଅଦା ପଡ଼ିବ ତ ବହୁତ ଟେଷ୍ଟି ଲାଗେ, ବାସ୍ନା ହୁଏ, ତେଣୁକରି ଆମ୍ବ ଅଦା ବାଡ଼ିରେ ହେଇଥିଲା ତ ପଡ଼ିବ, କୁଟା ହେଇକି ରହିଛି। ଆଉ ତ ଚାଲନ୍ତୁ ଏବେ ଫେଣେଇବା ଷ୍ଟାର୍ଟ କରିଦେବା ଫେଣେଇବା। ମିଠି କୁଆଡ଼େ ଗଲା?
ମିଠି ତାଙ୍କ ଘରକୁ ଯାଇଛି, ଫୋନଟା ଟିକେ ଦେନି, କିଏ ଫୋନ କରୁଛି।
ତ ଅପାଙ୍କର ଫୋନ୍ ଆସିଛି, ତ ମୋବାଇଲଟା ନେଇକି ଦେଇଦେବା। ନିଅ ନିଅ ନିଅ। ଆଉ ତ ଆମର ଏଇ ଆଇସ୍ ଫ୍ରିଜରେ ଆଇସ୍ କଭରଟା ତ ନିଖିଲ ବାବା ଭାଙ୍ଗି ଦେଇଥିଲେ, ଆଉ ତେଣୁକରି ତ ଆଜି ଫାଇନାଲି ଲଗେଇ ଦେଇକି ମିସ୍ତ୍ରୀ ବାବୁ ଯାଇଛନ୍ତି। ବହୁତ ଦିନ ହେବ, ବୋଧେ 2 ବର୍ଷ ହେବ ଭାଙ୍ଗି ଯାଇଥିଲା, ଆଉ ମିଳୁନଥିଲା। ଆଉ ଫାଇନାଲି ତ ଆସିଗଲା, ଏବେ ଲାଗିଗଲା। ତ ଦେଖନ୍ତୁ କେମିତି ହେଇଛି। ତ ଫାଇନାଲି ଫ୍ରିଜ୍ ଡୋରଟା ଆଇସ୍ କଭର୍ ତ ଲାଗିଗଲା ଆଜି।
ତ ଫ୍ରିଜ୍ ତ ଦେଖନ୍ତୁ କେତେ ଅଳିଆ ହେଇଛି। ତ ୟାକୁ ତ କାଲି ବଢ଼ି ପରା ନାହିଁ, ଯେହେତୁ ଫାଙ୍କା ଅଛି, ତ କାଲି ଅପାଙ୍କର ମୋର ମିଶିକି ଫ୍ରିଜ୍ ଟୋଟାଲି ଜିନିଷ କାଢ଼ିବୁ। କାଢ଼ିକି ୟାକୁ ସବୁ ଧୁଆ ଧୋଇ ପୋଛାପୋଛି କରିକି ଭଲ ଜିନିଷପତ୍ର ରଖିବୁ, କାହିଁକିନା ପରିବା ରଖୁନଥିଲୁ, ବାହାରେ ରଖୁଥିଲୁ। ତାପରେ ଥଣ୍ଡା ଦିନ ଥିଲା, ଫ୍ରିଜ୍ ତ ଚଲାଉନଥିଲୁ। ଆଉ ଏବେ ତ ଗରମ ପଡ଼ିଗଲାଣି, ଫ୍ରିଜ୍ ଚଲା ହେବ। ଆଉ ତ ଯେହେତୁ ଆଇସ୍ କଭର୍ ଲାଗିଗଲା, ଆଉ ଫାଇନାଲି ଏବେ ଫ୍ରିଜ୍ କ୍ଲିନ୍ କ୍ଲିଅର୍ ହେବ। ହେଲା ପରେ ତ ଆମର ପରିବାପତ୍ର ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ବଢ଼ି ଫେଣେଇବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଯେତିକି ଧଳା ବିରିରେ ବଢ଼ି କଲି, ତ ଖସା ବଢ଼ି କରିଦେଇ ଆଇଲି। ଆଉ ବାକି ଯେଉଁ ବିରି ଥିଲା, ତ ତାକୁ ଏଠି କିଛି ଚାଉଳ, ଅରୁଆ ଚାଉଳ ପକାଇ ଦେଇଛି, ଅରୁଆ ଉଷୁନା ମିଶାଇ ପକାଇ ଦେଇଛି ଚାଉଳ। ଆଉ ତ ଏଠି କିଛି ବିରି ରଖିଦେଲି ପିଠା ପାଇଁ, ଆଉ ଏଠି କିଛି ବିରି ରଖିଦେଲି ଧଳା ବିରି। ତ ସନ୍ଧ୍ୟାବେଳେ ବିରି ବରା ଭଲ ପାଆନ୍ତି ତ ଛୁଆମାନେ ଖାଇବା ପାଇଁ, ତ ବିରି ବରା କରିବା ପାଇଁ। ତ ଏଠି ଦେଖନ୍ତୁ, ଏ ବଟା ଅଲଗା ରଖିଦେଲି, ତ ଏ ବଟା ଆଣ ଅଲଗା ରଖିଦେଲି, ଖାଲି ଚାଉଳ ବାଟିକି ତ ୟା ଦେହରେ ମିକ୍ସ କରିବି। ଆଉ ଏଇଟା ସନ୍ଧ୍ୟାବେଳେ ବିରି ବରା କରିବି। ତ ଭୃସଙ୍ଗ ପତ୍ର, କଞ୍ଚାଲଙ୍କା, ଅଦା ଗୁଣ୍ଡ କରିକି ପଡ଼ିବ, ପଡ଼ିକି ତ ବିରି ବରା ହେବ। ତ ସନ୍ଧ୍ୟାବେଳେ ମୁଁ ବିରି ବରା କଲା ପରେ ଆପଣଙ୍କୁ ଦେଖେଇଦେବି କେମିତି ମୁଁ କରୁଛି। ତ ବର୍ତ୍ତମାନ ତାକୁ ଫ୍ରିଜ୍ରେ ସବୁ ରଖିଦେବା, ଆଉ ରଖିଦେଇକି ଚାଲନ୍ତୁ ଯିବା ବିରି ଫେଣେଇବା। ତ ଫ୍ରେଣ୍ଡସ୍, ଅପା ତ ନେଇକି ପଳେଇଲେଣି, ଆଉ ମୁଁ ଯାଉଛି ଜଲ୍ଦି ଏବେ ଷ୍ଟାର୍ଟ କରିଦେବି। ଗୋଟେ ନୂଆ ଜିନିଷ ଦେଖିଯିବ। ତ ଷ୍ଟାର୍ଟ କରିବା ଏବେ ବିରି ଫେଣା। ତ ଆଉ ଏତିକି ଅଛି, ତ ଆଉ ଚାରିଥର ହେବ, ତ ଫେଣେଇବା ଷ୍ଟାର୍ଟ କରିଦେବା। ଅପା ଟିକେ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ବିରି ଫେଣେଇଲା ପରେ ମୁଁ ଆପଣଙ୍କ ସହିତ ଯାହା ବି ଦିନସାରା ଭିଡ଼ିଓ କରିବି, କାମ ଭିଡ଼ିଓ କରିବି, ଆଉ ଆପଣଙ୍କୁ ଅପଡ଼େଟ୍ ଦେବି, ଆଉ ନିଶ୍ଚୟ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା କାମ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆଉ ତ 4ଟା ସମୟରେ ଆଉ ତ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ସନ୍ଧ୍ୟାବେଳେ ତ କହିଥିଲି ଯେ ବିରି ବରା ପିଲାଙ୍କ ପାଇଁ କରିବି, ତ ଫାଇନାଲି ତ ସବୁ ଜିନିଷ ନେଇ ଆସିଲିଣି। ତ ଏଠି ଯେଉଁ ବିରି ବାଟିକି ସକାଳେ ରଖିଥିଲି, ଆଉ ତାକୁ ସୁଜି ଗୋଳେଇକି ତ ରଖିଦେଇଥିଲି, ତ ସେ ପୁରା ପନ୍ସ ଭଳି ଫୁଲି ଯାଇଛି। ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି, ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ଏଠି କିଛି ଆମ୍ବ ଅଦା ତ ବାଡ଼ିରେ ହେଇଥିଲା, ତ ଆମ୍ବ ଅଦା କିଛି ତାକୁ ଧୋଇକି ଚୋପା ଛଡ଼େଇ ଦେଇକି ଆଉ ତାକୁ ଗୁଣ୍ଡ କରିକି ଛେଚିଦେବି। ଛେଚି ଦେଲା ପରେ ତ ଏଥିରେ ସବୁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଗୁଣ୍ଡ, ଲୁଣ, ତ ତାକୁ ସବୁ ମିକ୍ସ କରିଦେବି। ମିକ୍ସ କଲା ପରେ ତ ରିଫାଇନରେ ତାକୁ ଛାଣିବି। ତ ପ୍ରଥମେ ଚାଲନ୍ତୁ ଆମେ ତାକୁ ଅଦାକୁ ତ ଭଲ ଭାବେ ଟିକେ ମିକ୍ସ କରିକି ତ ଗୁଣ୍ଡ କରିଦେବା। କଲା ପରେ ଭୃସଙ୍ଗ ପତ୍ର ଧୋଇକି ତ ପକାଇଦେବା, ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କୁଚେଇ ଦେଇକି ତାକୁ ପକାଇଦେବା। ପକାଇଲା ପରେ ତ ମୁଁ ଦେଖାଇ ଦେଉଛି କେମିତି ମୁଁ ବିରି ବରା ଛାଣୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅଦାକୁ ଗୁଣ୍ଡ କରି ଛେଚିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ତ ସବୁ ଜିନିଷ ସାମଗ୍ରୀ ତ ମିକ୍ସ ବାଗେଇ ଆଣିଲି। ଆଉ ତ ଦେଖନ୍ତୁ, ଏଠି ଯେଉଁ ବଟା ବିରି, ଭୃସଙ୍ଗ ପତ୍ର, ଆମ୍ବ ଅଦାର ଛେଚା, କଞ୍ଚା ଲଙ୍କା ଆଉ କିଛି ପିଆଜ ତ ସବୁ ତ ନେଇଯାଇଛି। ଆଉ କେବଳ ଲୁଣ ପକାଇବି। ଲୁଣଟା ପକାଇନି, କାରଣ ତ ଛାଣିଲା ବେଳେ ହିଁ ଲୁଣ ପକାଇବି। ଆଉ ତ ତାକୁ ଚାଲନ୍ତୁ ବର୍ତ୍ତମାନ ମିକ୍ସ କରିଦେବା। ଆଉ ଏଠି ମୁଁ କଢ଼େଇ ବସେଇ ଦେଇଛି, ତ ଗ୍ୟାସ୍ ଅନ୍ କରିକି ତ ତେଲ ବି ରିଫାଇନ୍ ବି ଦେଇଦେଇଛି। ଆଉ ତ ତେଲ ତାତିଲା ପରେ ତ ଲୁଣ ଦେଇକି ୟାକୁ ମିକ୍ସ କରିକି ତ ଛାଣିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ନା, ମୋ ଦେହ ଭଲ ନାହିଁ।
ତ ଏଠି ଗୋଟେ ଚାମଚ ନେଇଛି, ତ ଏଇ ଚାମଚରେ ତ ବିରି ବଟାକୁ ଥୋଇକି ତ ଗାତ କରିକି ତ ଭାଜିବା। ତ ଚାଲନ୍ତୁ ବର୍ତ୍ତମାନ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖନ୍ତୁ, ମୋର ବିରି ବରା ତ ପକାଇ ସାରିଲିଣି କଢ଼େଇରେ, ଆଉ ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ତ ଏଇଠି 6 ପିସ୍ ମାତ୍ର ପକାଇଛି, ତାକୁ କାଢ଼ିଲା ପରେ ବାକି ଏଇଠି ଅଛି ପକାଇବି। ଆଉ ତ ନିଖିଲ ବାବା ତ ବର୍ତ୍ତମାନ ପଳେଇ ଆସିଛନ୍ତି ଘରକୁ, ଆଉ ସିଏ ତ ବର୍ତ୍ତମାନ ଯିବେ ଗୋଟେ ଜାଗାକୁ ମାର୍କେଟିଂ କରିବା ପାଇଁ, ତ ସେ ଆସୁଛନ୍ତି ଆଉ ରେଡ଼ି ହେଇକି ତ ଡ୍ରେସ୍ ଏକ୍ସଚେଞ୍ଜ କରିକି ତ ଯିବେ। ଆଉ ସନ୍ଧ୍ୟା ତ ହେଇଗଲାଣି, ତ ଆସିଲେଣି। ଆଉ ତ ବର୍ତ୍ତମାନ ବିରି ବରା ଛାଣୁଛି ଯେତେବେଳେ, ତ ତାଙ୍କୁ ମୁଁ ଅଟକେଇଛି, ତ 2 ପିସ୍ ଖାଇକି ତ ପଳେଇବେ। ଆଉ ତ ଚାଲନ୍ତୁ ଦେଖିବା ବରା କେତେ ବାଟ ଗଲା।
ଏଟା କାଟିଦିଅ, ଜାଗାରେ ରଖ। ଠିକ ଅଛି।
ଫ୍ରେଣ୍ଡସ୍, ତ ଏତିକି ବରା ହେଇଛି। ଆଉ ତ ଗ୍ୟାସ୍ ତ ଆମର ସରିଗଲା, ତ ଗ୍ୟାସ୍ ଗୋଟେ ଖୋଲା ହେଇଯାଇଛି। ତ ନୂଆ ଗ୍ୟାସ୍ ଟାଙ୍କି ଥିଲା ଭରା ହେଇକି ଘରେ, ତ ଏଇ ଗ୍ୟାସ୍ ଟାଙ୍କି ହିଁ ଲଗା ହେବ। ଲଗା ହେଲା ପରେ ବାକି ବରା କରିବି। ଆଉ ଏ ଗ୍ୟାସ୍ ନାଇଁ, ବରାଟା ସରିଗଲା ଏତିକି। ଅପା ଲଗାଉନ,
ଟିକେ ଲଗେଇ ପାରିବୁନି।
ମୋ ଇଏଟା ଓହ୍ଲେଇ ଦିଅ, କାଢ଼ି ଦିଅ।
ଆ
ଆଉ ତ
ଭାରି ମଜା
ଚାଲନ୍ତୁ, ଗ୍ୟାସ୍ ଲଗେଇଲା ପରେ ତ ଆଉ ବାକି ବରା କରିବା। ଫାଇନାଲି ତ ଆମର ଗ୍ୟାସ୍ ଲାଗିଗଲା, ଟାଙ୍କି ତ ସରିବା, ଟାଙ୍କିଟା ବାହାର ହେଇଗଲା, ଆଉ ଟାଙ୍କି ଗୋଟେ ନୂଆ ଟାଙ୍କି ଲାଗିଲା। ଆଉ ତ ଏଠି ତ ଫାଇନାଲି ବରା ମୋର କିଛି କରିସାରିଲିଣି। ଆଉ ତ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ହେଇଛି, ପଣ୍ଡ୍ସ ଭଳି ଭିତରେ ତ ଲାଗୁଛି। ଆଉ ତ ଖାଇଲେ ଜଣାପଡ଼ିବ। ଆଉ ବାକି ଏଠି ବରା ପକେଇଛି, ଆଉ ବାକି ଏଠି ବଟା ଅଛି, ଏତିକି ଆଉ କରିବି। ଆଉ ତ ସେପଟେ ଆଳୁ କଷା ହେବ। ଆଉ ତ ଅପା କାଟୁଛନ୍ତି ଆଳୁ, ତ ଆଳୁ କାଟି ସାରିଲେ ତ ପ୍ରେସରରେ ଆଳୁ ବସେଇବି। ଟିକେ ହାଲକା ସିଟିଟାକୁ ମାରିକି ତ ଆଳୁ କଷା କରିବି। ତ ନିଖିଲ ହୋମୱାର୍କ କରିସାରିଲେ, ତ ମିଠି ବୁବୁନୁ ସବୁ ପାଠ ପଢ଼ା କରିସାରିଲେ, ତ ଆସିକି ସେମାନେ ଖାଇବେ। ଆଉ ତ ଏଇଟା କେମିତି ହେଇଛି ଦେଖନ୍ତୁ। ତ ଏଇ ବରାଟା ଯଦି ମୁଁ ଆଉ ଟିକେ ଲେଟ୍ କରି କରିଥାନ୍ତି ତ ଆହୁରି ଭଲ ହେଇଥାନ୍ତା, କାହିଁକିନା ଅଧିକ ଆଉ ଟିକେ ଫୁଲି ଯାଇଥିଲେ ତ ବିରି ବରାଟା ହିଁ ଭଲ ଲାଗିଥାଏ। ମୁଁ ତ ଖାଇବା ସୋଡ଼ା ଦିଏନି, କାରଣ ମୋତେ ଭଲ ଲାଗେନି ଖାଇବା ସୋଡ଼ା ଦେବା ପାଇଁ। ମୁଁ ସେମିତି ହିଁ ପ୍ଲେନ୍ କଲି, ସେଥିପାଇଁ ଆଉ ଟିକେ ଫୁଲିଥିଲେ ତ ବେଷ୍ଟ ହେଇଥାନ୍ତା ଲାଗୁଛି। ତ ଏମିତି ବି ଚଳିବ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ବରା ଗୁଡ଼ାକ। ତ ଯେଉଁମାନେ ବିରି ବରା ପସନ୍ଦ କରନ୍ତି ତ ଏମିତି ଭାବରେ ବନେଇକି ଖାଇବେ ଘରେ, ଆଉ ଭଲ ହେବ, ଭଲ ଲାଗିବ। ତ ବାହାରେ ମାର୍କେଟରେ କିଣିକି ଖାଇଲେ, କାହିଁକିନା ବାହାରେ ପୋଡ଼ା ତେଲ, ତ ତା ଦେହରେ ପ୍ରାୟ ସୁଜି ଅଧିକାଂଶ ମିଶେଇକି ହିଁ କରୁଛନ୍ତି। ତ ଏମିତି ଘରେ ଖାଇବ ତ ଭଲ ଲାଗିବ ଖାଇବାକୁ। ତ ଆକ୍ଚୁଆଲି କି ନିଖିଲ ବାବା ତ ପସନ୍ଦ କରନ୍ତିନି ବାହାର ଜିନିଷ ଖାଇବା ପାଇଁ ବା ଆଣିବା ପାଇଁ। ଆଉ ସେ କୁହନ୍ତି କି ଯାହା ବି ଖାଇବ ତ ଘରେ ବନେଇକି ଖାଅ, ସବୁ ଜିନିଷ ଆଣିକି ଦେବା ପାଇଁ ସେ କୁହନ୍ତି। ତ ଘରେ ହିଁ ତିଆରି କରି ଖାଇବା ପାଇଁ ହିଁ କୁହନ୍ତି। ଆଉ ତେଣୁ କରିକି ତ ବିରି ସେ ଆଣିଥିଲେ, ମୁଁ କିଛି ଖସା ବରା କରିଦେଇଥିଲି ସକାଳେ, ତ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି। ଆଉ ବାକି ବିରି ଯାହା ଥିଲା ତ ବିରି ଚାଉଳ ବାଟିବା ପାଇଁ ରଖିଦେଇଛି ପିଠା କରିବା ପାଇଁ। ଆଉ ବାକି ଅଳ୍ପରେ ଏ ସନ୍ଧ୍ୟାରେ ଛୁଆମାନେ ଖାଇବେ ବୋଲି ମୁଁ ଭାବିଲି କି ବିରି ବରା କରିଦେବା ପାଇଁ। ଆଉ ତ ଏଇ ଟାଇପ୍ର ହିଁ ସେଥିପାଇଁ ବିରି ବରା କରିଦେଲି। ଆଉ ଆଳୁ କଷା ବିରି ବରା ତ ଛୁଆମାନେ ଭଲ ପାଆନ୍ତି ଖାଇବା ପାଇଁ। ଆଉ ବେଶୀ କରିକି ତ ନିଖିଲ ଏଗୁଡ଼ା ସବୁ ପସନ୍ଦ ଅଧିକାଂଶ, କିନ୍ତୁ ମୁଁ ଦିଏନି, କାରଣ ଏଇସବୁ ତେଲ ଫେଲ ଜିନିଷ ଖାଇବା ପାଇଁ ହିଁ ସମସ୍ତେ ବାରଣ କରୁଛନ୍ତି, କାହିଁକିନା ସେ ଟିକେ ଫ୍ୟାଟ୍ ହେଇଯାଉଛି, ତ ତେଣୁ କରିକି ସେଥିପାଇଁ ମୁଁ ଦିଏନି। ଆଉ ତ ମଝିରେ ମଝିରେ କେତେବେଳେ କେମିତି ଏମିତି ଘରେ ବନେଇ ଦିଏ, କାରଣ ଛୋଟ ଛୁଆଟା, ଆଉ ତ ସବୁବେଳେ ତାକୁ ତ ବନ୍ଦ କରିହେବନି। ଆଉ ସପ୍ତାହରେ ଥରେ ଦୁଇଥର ଏମିତି ଦେଇଦିଏ। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ କଥା ହଉ ତ ମୋର ଫାଇନାଲି ତ ବରା ହେଇଗଲାଣି। ତ ବର୍ତ୍ତମାନ ତାକୁ କାଢ଼ିଦେବା। ନେକ୍ସଟ ବାକି ଯେଉଁ ଅଛି ଆଣକୁ, ବିରି ବଟା ଆଣକୁ ତ ବରା ପକାଇବା। ତ ଚାଲନ୍ତୁ କାଢ଼ି ନେବା ଏବେ। ତ ବାକି ଛୁଆମାନେ ଆମେ ଯାହା ଖାଇବୁ ତ କରିଦେବି, ବାକି ତାଙ୍କର ନିଖିଲ ବାବାଙ୍କର ଆଉ ଭାଇଙ୍କର ରଖିଦେବି ବଟା। ତ ସେମାନେ ଆସୁ ଆସୁ ତ 10ଟା 11ଟା ହେଇଯିବ, ତ ଆସିଲେ ସେମାନଙ୍କର ମୁଁ କରିବି। ତ ଏବେଠୁ ରଖିଦେଲେ ସେ ତ ନିଖିଲ ବାବା ପସନ୍ଦ କରନ୍ତିନି ଖାଇବା ପାଇଁ। ଆଉ ତ ସେ ଯେତେବେଳେ ଆସିବେ ରାତିରେ ତ ସେବେ ମୁଁ କରିବି। ଆଉ ବାକି ଏବେ ସବୁ ଛୁଆମାନଙ୍କର ଆମମାନଙ୍କ ପାଇଁ ସବୁ କରିନେବି। ତ ଦେଖନ୍ତୁ, ତେଲରୁ ସବୁ ତ ବାହାର କରିଦେଲି। ଆଉ ବାକି ଏଠି ବରା ଯାହା ଅଛି ଆଣ ପକାଇବା। ତ ଆଉ ଗାତ କରିକି ମୁଁ ପକେଇଲିନି, ସେମିତି ଟିକେ ପ୍ରୋବ୍ଲେମ୍ ହେଉଛି ପକାଇବା ପାଇଁ, ତ ଏମିତି ହିଁ ପକାଇଦେବି।
କରିଦେବି, ବାକି ଆଣ ସବୁ ଥିବ। ତ ନିଖିଲ ବାବା ଆସିଲେ ତ ରାତିକି ଏସବୁ ହେବ। ତ ବାକି ଏତିକି କରିଦେବି। ତ ଆମେ ସମସ୍ତେ ଏପଟେ ତ ଅପା କାଟିଲେଣି ଆଳୁ, ତ ଆଳୁ କଷା ହେବ।
ହଁ।
ତ ସେପଟେ ତ ମା ଆମର ଟିଭି ଦେଖୁଛନ୍ତି। ତ ବର୍ତ୍ତମାନ ଝିଲି ସିରିଏଲ୍ ଦେଉଛି, ଆଉ ତ ଝିଲି ତ ସମସ୍ତଙ୍କ ଫେଭରେଟ୍, ଆଉ ଆମ ଘରେ ବି ସମସ୍ତେ ଝିଲି ଦେଖନ୍ତି। ତ ଏଇ ତ ଝିଲି ସିରିଏଲ୍ ତ ଦେଉଛି, ଆଡ଼ଭର୍ଟାଇଜ୍ ଦେଉଛି, ଆଉ ତ ମା ଏଠି ବସିକି ଦେଖୁଛନ୍ତି।
ଆଖି ଫାଖି କଳା ହେଇଗଲା ନା?
ନା ନା, ଠିକ୍ ହେଇଛି।
କଳା ହେଲାଣି।
ହଁ। ତ ବରା ତ ଫାଇନାଲି ହେଇ ଆସିଲାଣି। ତ ଆଉ 5 ମିନିଟ୍ ଗଲେ କାଢ଼ି ଦେଇକି ମୁଁ ପ୍ରେସରରେ ଆଳୁ ବସେଇବି। ନିଖିଲ ଆସିବା ପୂର୍ବରୁ ମୋତେ ଯାହା ବି ହେଲେ ସାରିବାକୁ ପଡ଼ିବ, କାହିଁକିନା ସେ ସ୍କୁଲ ଯାଇଥିଲା ତ ଗୋଟେ ବେଳେ ଖାଇକି, ତ ପିଲାଟାକୁ ଭୋକ ଲାଗିବ। ଯଦି ୱାନ୍ସ ସେ ଶୋଇପଡ଼ିବ, ତାକୁ ଉଠେଇ ଖୋଇବା ତ ମହା ତକଲିଫ। ମୋତେ ଭାରି କଷ୍ଟ ହୁଏ ତାକୁ ଉଠେଇବା ପାଇଁ, ଜମାରୁ ବି ଉଠେନି। ଆଉ ଛୋଟ ଛୁଆଟା ଯେହେତୁ 8ଟାରୁ ଯାଉଛି ତ ଆସୁଛି 4ଟାରେ, ଆଉ ତାକୁ ବି ଥକା ହେଇଯାଉଛି ଆଉ ଶୋଇପଡ଼ୁଛି। ଆଉ ସେଥିପାଇଁ ମୁଁ ତା ଶୋଇବା ପୂର୍ବରୁ ହିଁ ଖାଇବା ତିଆରି କରିଦେଇଥାଏ। ତ ଫ୍ରେଣ୍ଡସ୍, ହେଇ ଆସିଲାଣି ବରା, ଦେଖନ୍ତୁ ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଅଫ୍ କରିକି ତ ବର୍ତ୍ତମାନ ମସଲା ଯୋଗାଡ଼ିବି ତ ଆଳୁ କଷା ପାଇଁ। ତ ହେଇସାରିଲା ପରେ ତ ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖେଇଦେବି ମୋର ବିରି ବରା ସହିତ ଆଳୁ କଷା କେମିତି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ଆଳୁ ଛୋଟ ଛୋଟ କରି କାଟି ଦେଇକି ତାକୁ ଆଉ ପ୍ରେସରରେ ସିଝେଇଲିନି, କାରଣ ରିଫାଇନ୍ ଯେଉଁ ତେଲ ଥିଲା ତା ଦେହରେ ଆଳୁକୁ ଭାଜିଦେଲି। ଆଉ ଭାଜିଦେଲା ପରେ ତ ତାପରେ ମସଲା ଅଦା, ରସୁଣ, ପିଆଜ, ଗରମ ମସଲା, ଲଙ୍କା, ଟିକେ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗୋଟେ ଟମାଟୋ ନେଇଛି, ନେଇକି ତାକୁ ନେଇକି ଆଳୁ କଷା ତିଆରି କରିଦେଲି। ବରା ତ ହେଇସାରିଲାଣି, ଆଉ ନିଖିଲ ତ ହୋମୱାର୍କ କରିସାରିଲାଣି, ଆଉ ତ ବର୍ତ୍ତମାନ ସେ ଆସିଲାଣି ଖାଇବ। ଆଉ ଏପଟେ ଇପି ବସେଇଛି। ଇପି ତ ନୀତିଶ ପାଇଁ କରିଥିଲି ସକାଳେ, ସେ ଖାଇନଥିଲା ଯେହେତୁ ତାକୁ ରଖିଦେଇଥିଲି ଫ୍ରିଜ୍, ତ ତାକୁ ଗରମ କରିଦେଲେ ତ ନିଖିଲ ବର୍ତ୍ତମାନ ଖାଇଦେବ। ଆଉ ତ ତାକୁ ଫାଇନାଲି ମୁଁ ତ ଗରମ କରିଦେଲି। ତ ଥଣ୍ଡା ହଉ ହଉ ତାପରେ ଆଳୁ କଷା ଟିକେ ଦେଖିନେବା କେତେ ବାଟ ଗଲା। ତ ଆଳୁ କଷା ହେଇଗଲା ପରେ ତ ବରା ଆଳୁ କଷା ଦେବା ନିଖିଲକୁ ଖାଇବା ପାଇଁ। ଆଉ ମିଠି ବୁବୁନୁ ବର୍ତ୍ତମାନ ଟ୍ୟୁସନ୍ ହେଇଛନ୍ତି, ହେଇସାରିଲା ପରେ ସିଏ ତ ଖାଇବେ। ନୀତିଶକୁ ତ ଆଜି କିଛି ଖୋଇ ଦେଇନି, ଯଦି ନିଖିଲ ସହିତ ସେ ଖାଇବ ତ ଖୋଇବିନି, ଯଦି ନ ଖାଇବ ତ ତାକୁ କ୍ଷୀର ବିସ୍କୁଟ୍ ଖୋଇବି। ତ ସେ ତ କିଛି ବି ଖାଉନି, ତ ବଦମାସି କରୁଛି ଖାଇଲା ବେଳେ। ତ ଜଷ୍ଟ ଆଉ ଟିକେ କଷା ହେଇଗଲା ପରେ ଜଷ୍ଟ ଅଳ୍ପ ମଖା ମଖା ଭଳିଆ ପାଣି ଦେବି। ସୋନୁ, ଫ୍ୟାନ୍ ସୁଇଚ୍ଟା ଦେଇଦେ। ତ ଫାଇନାଲି ମୋର ହେଇଗଲାଣି, ଆଳୁ ମସଲା ସହିତ କଷି ସାରିଲିଣି। ତ ଏବେ ଜଷ୍ଟ ଟିକେ ପାଣି ଦେଇଦେବା। ଦେଇଦେଲା ପରେ ତ ନିଖିଲକୁ ଦେବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ତ ଖାଇବା ହେଇଗଲା ନିଖିଲର।
ଆମେ ଡିଜେ ଦେଖି ଯିବା ଖାଇବେ। ଏ ଯୋଉ ଡିଜେ ଯୋଉ ଆସୁନଥିଲା ନା ସବୁ ମେଷ ସେଇଟା ଯିବା ଦେଖି।
ତ ଏଇଠି ଆଳୁ ତରକାରୀ ହେଇଛି ଦେଖନ୍ତୁ, ଆଉ ଏଠି ବିରି ବରା, ଆଉ ଏଠି ଇପି ଥିଲା, ଇପି ତ ଗରମ କରିଦେଇଛି।
ହଁ, ସେଇଟା ଦେଖତେ ଯିବା ଖାଇବେ।
ଆଉ ନିଖିଲ, ନୀତିଶ ତ ଦୁଇ ଭାଇ ଏଠି ଖାଉଛନ୍ତି।
ହଁ, ଯିବେ ଆମେ। ଏଇ ଯୋଉ ସବୁ ମେଷ ଡିଜେ ହେଲା ଯିବା।
ଯେତେବେଳେ ଇନ୍ଦ୍ରାଣୀ କଥା ସେତେବେଳେ ଅନ୍ୟ କିଏ ତା କଥା ଉପରେ
ବହୁତ ଡିଜେ ଆସିବ ନା।
ତାକୁ ଟିକେ ଡିଜେ ଧନ ଦେଖେଇଦବୁ। ଡିଜେ କିଏ ଦେଖିବ ଲୋ ଧନ? ଡିଜେ କିଏ ଦେଖିବ? କିଏ ଦେଖିବ?
ଅନେକ
ହଉ ଧନ, ତାକୁ ଖୋଇଦେ ବାବା। ତ ସିଏ ଆଜି ମୋ ହାତରୁ ଖାଉନି, ତା ଭାଇ ହାତରୁ ଖାଇବ। ଆଉ ତେଣୁକରି ମୁଁ ନିଖିଲକୁ କହିଲି ତାକୁ ଖୋଇବା ପାଇଁ। ତ ଦୁଇ ଭାଇ ଏଠି ବସିକି ଖାଉଛନ୍ତି। ଆଉ ମିଠି ବୁବୁନ ତ ବର୍ତ୍ତମାନ ପଢ଼ୁଛନ୍ତି, ପଢ଼ା ସରିଲା ପରେ ସେମାନେ ଖାଇବେ।
ଆଗେ ତାପରେ ବି ସେମାନେ ତା ଜୀବନରେ ରହିପାରିନାହାନ୍ତି, ବୁଝିଲ?
ତ ଦୁଇ ଭାଇ ତ ଖୁଆଖୁଇ ହେଉଛନ୍ତି। ଆଉ ତ ସେ ଖାଇସାରିଲା ପରେ ମୋତେ କାମ ସରିଯିବ। ଆଉ ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ନୀତି ସେଠି ପାଣି ପିଇବା ପାଇଁ ପଳେଇ ଆସିଲେଣି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ, ଟେକ୍ କେୟାର। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।